ଆଜି ଆମେ 28ଟା ରାଜ୍ୟର ନାଁ ଜାଣିବା, ହେଲା? ଆମ ଦେଶର ନାଁ ସମସ୍ତେ ଜାଣିଛେ। ଆମ ଦେଶର ନାଁ କଣ କହିଦବ?
ଭାରତ।
ଆମ ଭାରତର ରାଜଧାନୀ?
ଦିଲ୍ଲୀ।
ତାହେଲେ ଆମ ଭାରତରେ କେତୋଟି ରାଜ୍ୟ ଅଛି?
28।
28ଟା ରାଜ୍ୟ। 28 ରାଜ୍ୟ ତମର ମନେ ଅଛି?
ନାହିଁ।
ମୁଁ ଆଜି ଗୋଟେ ନାଁ କହିବି, ତମମାନଙ୍କର ଜଣେ ଜଣଙ୍କର ନୂଆ ନାଁ ଦେବି, ହେଲା? ଏଇ ନୂଆ ନାଁ ମନେ ରଖିଦେଲେ ତମର ସହଜରେ 28ଟା ଯାକ ରାଜ୍ୟ ଆମର ମନେ ରହିଯିବ, ହେଲା? ମୁଁ ଯୋଉ ନାଁ ତମକୁ ଦେବି, ତମେ ସେଟା ମନେ ରଖିବ। ତାହେଲେ ମୁଁ ଯେମିତି କହୁଛି ସେମିତି କହିବ। କେତେ ନାମ ଅଛ କହ?
କେତେ ନାମ ଅଛ କହ?
କେତେ ନାମ ଅଛ କହ?
କେତେ ନାମ ଅଛ କହ?
ଆମ ହିମି।
ଆମ ହିମି।
ଗୋପ ପବିତ୍ର।
ଗୋପ ପବିତ୍ର।
ରାମ ସୀତା।
ରାମ ସୀତା।
ଆଉ ଉମେଗୁ ଓଝା।
ଆଉ ଉମେଗୁ ଓଝା।
ହେଲା, ତମ ନାଁ ତାହେଲେ କଣ ଦିଆହେଲା?
ଆମ ହିମି।
ତମ ନାଁ?
ଗୋପ।
ତମ ନାଁ?
ପବିତ୍ର।
ତମ ନାଁ?
ରାମ।
ତମ ନାଁ?
ସୀତା।
ତମ ନାଁ?
ଉମେଗୁ ଓଝା।
ତମମାନଙ୍କ ନାଁ ତାହେଲେ ମନେ ରଖିଲ? ତାହେଲେ ଏବେ ସେ ନାଁରୁ ଆମେ ଜାଣିବା 28ଟା ଯାକ ରାଜ୍ୟର ନାଁ। ତାହେଲେ କେତେ ନାମ ଅଛ କହ?
କେତେ ନାମ ଅଛ କହ?
କେ ରେ କେରଳ।
କେ ରେ କେରଳ।
ତେ ରେ ତେଲେଙ୍ଗାନା।
ତେ ରେ ତେଲେଙ୍ଗାନା।
ନା ରେ ନାଗାଲାଣ୍ଡ।
ନା ରେ ନାଗାଲାଣ୍ଡ।
ମ ରେ ମଧ୍ୟପ୍ରଦେଶ।
ମ ରେ ମଧ୍ୟପ୍ରଦେଶ।
ଅ ରେ ଅରୁଣାଚଳ ପ୍ରଦେଶ।
ଅ ରେ ଅରୁଣାଚଳ ପ୍ରଦେଶ।
ଛ ରେ ଛତିଶଗଡ଼।
ଛ ରେ ଛତିଶଗଡ଼।
କ ରେ କର୍ଣ୍ଣାଟକ।
କ ରେ କର୍ଣ୍ଣାଟକ।
ଆଉ ହ ରେ ହରିୟାଣା।
ହ ରେ ହରିୟାଣା।
ଗଲା କେତେ ନାମ ଅଛ କହରେ? ତାପରେ ଆସିଲା ଆମ ହିମି। କଣ?
ଆମ ହିମି।
ଆ ରେ ଆସାମ।
ଆ ରେ ଆସାମ।
ମ ରେ ମଣିପୁର।
ମ ରେ ମଣିପୁର।
ହି ରେ ହିମାଚଳ ପ୍ରଦେଶ।
ହି ରେ ହିମାଚଳ ପ୍ରଦେଶ।
ମି ରେ ମିଜୋରାମ।
ମି ରେ ମିଜୋରାମ।
ତାପରେ ଆସିଲା କଣ? ଗୋପ। କଣ?
ଗୋପ।
ଗୋ ରେ ଗୋଆ।
ଗୋ ରେ ଗୋଆ।
ପ ରେ ପଞ୍ଜାବ।
ପ ରେ ପଞ୍ଜାବ।
ତାପରେ ଆସିଲା କଣ? ପବିତ୍ର। କଣ ଆସିଲା?
ପବିତ୍ର।
ପ ରେ ପଶ୍ଚିମବଙ୍ଗ।